ଗୋଟିଏ ଗାଁରେ ରହୁଥିଲେ ଜଣେ ସାଧୁ। ସେ ସର୍ବଦା କହୁଥିଲେ ଯେ ସବୁ ପ୍ରଭୁଙ୍କ ଇଚ୍ଛା। ଗାଁର ମୁଖିଆ ଥିଲେ ଅହଙ୍କାରୀ। ସେ ସାଧୁଙ୍କୁ କହିଲେ, ଆପଣ କାହିଁକି ଗାଁ ଲୋକଙ୍କ ହାତ ଟେକା ଉପରେ ନିର୍ଭର କରି ପଡ଼ିଛନ୍ତି? ଏମିତି ଅଳସୁଆ ହେଲେ କ'ଣ ଚଳିବ? ଭାବନ୍ତୁ, ଗାଁ ଲୋକ କିଛି ନଦେଲେ ଆପଣ ଚଳିବେ କେମିତି? ଖାଇବେ କ'ଣ? ସାଧୁ କହିଲେ, ଗାଁ ଲୋକ ସେମାନେ କିଏ? ଭଗବାନ ଦେଉଛନ୍ତି ବୋଲି ମୁଁ ଖାଇବାକୁ ପାଉଛି। ଆପଣମାନେ ମୋତେ ବଞ୍ଚେଇ ରଖିଛନ୍ତି ବୋଲି ଭାବିବା ଆପଣମାନଙ୍କର ଅହଙ୍କାର ମାତ୍ର। ସବୁ ପ୍ରଭୁଙ୍କ ଇଚ୍ଛା। ମୁଖିଆ ଏହା ଶୁଣି ରାଗିଗଲେ। ସେ ଗାଁ ଲୋକଙ୍କୁ କହିଲେ ଯେ ଏଣିକି ଏ ଅଳସୁଆ ସାଧୁଙ୍କୁ ଦାନାଟିଏ ବି ଖାଦ୍ୟ କେହି ଦିଅନ୍ତୁ ନାହିଁ। ଗାଁ ଲୋକ ତାହା ମାନିଲେ। ଏମିତି 2 ଦିନ ବିତିଗଲା। ତୃତୀୟ ଦିନ ମୁଖିଆ ସାଧୁଙ୍କ ପାଖରେ ପହଞ୍ଚିଲେ ଓ ପଚାରିଲେ, କିଛି ଖାଇଛନ୍ତି? ସାଧୁ କହିଲେ, ନା। ମୁଖିଆ କହିଲେ, ଏବେ ହେଲା ତ, ଗାଁ ବାଲା ନ ଚାହିଁଲେ ଆପଣଙ୍କ ପାଟିରେ ଦାନାଟିଏ ବି ବାଜିବ ନାହିଁ। ସାଧୁ କହିଲେ, କିଏ କହିଲା? ଭଗବାନ ଚାହିଁଛନ୍ତି ବୋଲି ମୁଁ ଖାଦ୍ୟ ପାଉନି। ଏ ଗାଁ ଲୋକଙ୍କ ସାମର୍ଥ୍ୟ କେତେ? ଏହା ଶୁଣି ମୁଖିଆ ରାଗିଯାଇ କହିଲେ, ଏମନ୍ତ କଥା? ପ୍ରଭୁଙ୍କ ଇଚ୍ଛା ବୋଲି ଆପଣ ଭୋକରେ ରହିଛନ୍ତି ତ, ଦେଖିବା କେମିତି ଭୋକରେ ରହିବେ। ଏହା କହି ସେ ଗାଁ ଲୋକଙ୍କୁ କହିଲେ, ମାଡ଼ି ବସି ସାଧୁଙ୍କୁ ଖୁଆଅ। ଗାଁ ବାଲା ଏବେ ସାଧୁଙ୍କୁ ଖୁଆଇଲେ। ସାଧୁ ଆନନ୍ଦରେ ଖାଦ୍ୟ ଖାଇଲେ ଏବଂ ତାପରେ କହିଲେ, ପ୍ରଭୁ ମୋତେ ଏମିତି ଖାଦ୍ୟ ଦେବାରେ ଥିଲା, ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଅହଙ୍କାରୀ ବ୍ୟକ୍ତିଟି ନିଜର ଅହଙ୍କାରକୁ ବୁଝିପାରିଲେ ଏବଂ ସାଧୁଙ୍କର ଗୋଡ଼ ତଲେ ପ୍ରଣିପାତ ହେଲେ ଏବଂ କ୍ଷମା ମାଗିଲେ, ମୋ ଯୋଗୁଁ ସାଧୁ ବ୍ୟକ୍ତି ଆପଣ 2 ଦିନ ଭୋକିଲା ରହିଲେ। ତେଣୁ ବନ୍ଧୁଗଣ, ଆମେ ଗଳ୍ପରୁ ଶିଖିଲେ ଭଗବାନଙ୍କର ଇଚ୍ଛା ବିନା ଏଠି ପତ୍ରଟିଏ ବି କଅଁଳେ ନାହିଁ। ତେଣୁ ଗର୍ବ ଅହଙ୍କାର ନ କରି ଆମେ ସର୍ବଦା ନିଜର କର୍ମ କରିବା, ଉଚିତ ଚିନ୍ତନ କରିବା, ତେବେ ଯାଇ ଏ ସଂସାରରେ ଆଗେଇ ପାରିବା। ଧନ୍ୟବାଦ। ମୁଁ ବିକାଶ କୁମାର ସାହୁ। ମୁଁ ଆପଣଙ୍କ ପାଇଁ ଏଇଭଳି ଛୋଟ ଛୋଟ ଶିକ୍ଷଣୀୟ ଗଳ୍ପ ନେଇ ଆସିବି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଫେସବୁକ୍ ପେଜ୍ଟିକୁ ଲାଇକ୍ କରନ୍ତୁ। ନମସ୍କାର।